ଶିମିଳିପାଳ ବାଘ ଇତିହାସର ପୁଣି ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆଜି ସକାଳେ ନୂଆ ଆସିଥିବା ବାଘୁଣୀ ଜିନ୍ନତକୁ ଏକ ସ୍ୱତନ୍ତ୍ର ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ଆରସିସିଏଫ୍। ଜିନ୍ନତର ବୟସ 3 ବର୍ଷ ହୋଇଥିବା ବେଳେ ଏହାକୁ ଗତ 13 ତାରିଖ ଦିନ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ରାୟପୁର, ସମ୍ବଲପୁର ଏବଂ ଯଶୀପୁର ବାଟ ଦେଇ ଶିମିଳିପାଳକୁ ଅଣାଯାଇଥିଲା। ଏନକ୍ଲୋଜରରେ ଛାଡ଼ିବା ପରେ ଜିନ୍ନତ ଉପରେ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟିଆ ନଜର ରଖିଛନ୍ତି। ତାର ସ୍ୱଭାବକୁ ରେକର୍ଡ କରାଯାଉଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 28ଟି ବାଘ ଥିବା ସୂଚନା ମିଳିଛି। ପୂର୍ବରୁ ଶିମିଳିପାଳକୁ ଗତ 28 ତାରିଖରେ ଏକ ମାଇ ମହାବଳ ବାଘୁଣୀ ଯମୁନାକୁ ଅଣାଯାଇଥିଲା। ଆଉ 17 ଦିନ ବ୍ୟବଧାନ ପରେ ପୁଣି ଏହି ଦ୍ୱିତୀୟ ବାଘୁଣୀକୁ ଅଣାଯାଇଛି। ଯମୁନା ଏବେ କୋର୍ ଇଲାକାରେ ବୁଲୁଥିବା ବେଳେ ଜିନ୍ନତକୁ ବି ଶୀଘ୍ର ଛଡ଼ାଯିବା ନେଇ ସୂଚନା ରହିଛି। ତେବେ ଦୁଇ ବାଘୁଣୀ ଗାଁ ମୁହାଁ ହେବାର ଆଶଙ୍କା ଥିବାରୁ ମନିଟରିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆବଶ୍ୟକ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେପଟେ ଜିନ୍ନତ ଉପରେ ନଜର ରଖାଯାଇଥିବା କହିଛନ୍ତି ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ ତଥା ଆରସିସିଏଫ୍ ପ୍ରକାଶ ଗୋଗିନେନୀ।
ଯମୁନା ଆସିଲା ପରେ ଆମର 6 ତାରିଖକୁ ଟିମ୍ ଗଲେ, ଆପଣ ଜାଣିଥିବେ, 6 ତାରିଖକୁ ମହାରାଷ୍ଟ୍ର ତଡ଼ୋବା ଅନ୍ଧେରି ଟାଇଗର ରିଜର୍ଭ ଗଲେ। ଆମର ACF, veterinary doctor, ବାକି ସ୍କ୍ୱାଡ୍ ସମସ୍ତେ ଥିଲେ। ସେଦିନଠୁ ତାଙ୍କର ଚେଷ୍ଟା ଜାରି ରହିଲା ଆଉ 13 ତାରିଖକୁ ସେମାନେ ସକ୍ସେସ୍ ପାଇଲେ। ଆମର ବାଘୁଣୀ ଖାରବା ରେଞ୍ଜ, ତାଙ୍କର ଖାରବା ରେଞ୍ଜରେ କୋରେ ଅଞ୍ଚଳରେ ସେମାନେ ଟ୍ରାଙ୍କୁଲାଇଜ କରିପାରିଲେ ସନ୍ଧ୍ୟା 4ଟା ବେଳେ। ଆଉ 13 ତାରିଖ 7ଟା ବେଳେ ସାଙ୍ଗେ ସାଙ୍ଗେ ତାଙ୍କ ରୱାନା ଆରମ୍ଭ ହେଇଥିଲା। ଆମର ACF doctor, ତାଙ୍କର ଡକ୍ଟର ଓ ଟିମ୍ ସମସ୍ତେ ମିଶିକି ତାକୁ ବାଇ ରୋଡ ସମ୍ବଲପୁର ହେଇକି, କେଉଁଝର ହେଇକି ଆମର ଶିମିଳିପାଳକୁ ସନ୍ଧ୍ୟା 7:30 ଆଉ ରାତି 8ଟା ବି ହେଇଗଲା, ସେ ରହିକି ପାର୍କିଂ ହେଇଗଲା ଆମର ଶିମିଳିପାଳରେ। ଆଜି ସକାଳ 9ଟା ବେଳେ ତାଙ୍କୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲେ। ଆଉ ଛାଡ଼ିଲା ପୂର୍ବରୁ ଆମର ଡକ୍ଟର ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ, ତାଙ୍କର ସବୁ ଠିକ୍ ଅଛି କି ନାହିଁ। ସେ ଗ୍ରୀନ୍ ସିଗ୍ନାଲ ଦେଲା ପରେ ଆମେ ଛାଡ଼ିଦେଲୁ। ଆଉ ତାକୁ ଛାଡ଼ିଲା ପରେ ତାର ଗତିବିଧି ବି ଆମେ 2-3 ଘଣ୍ଟା ନୋଟ୍ କଲୁ। PTZ camera ଆମର ଅଛି, ପୁରା ତାକୁ ମନିଟର କଲା ପରେ ପୁରା ଠିକ୍ ଅଛି। ଆଉ ଛାଡ଼ିଲା ପରେ ବି ତାର ବହୁତ ବହୁତ ବୁଲାବୁଲି କରିବ। ଆଜି କାଲି ସେମିତି ବୁଲାବୁଲି କରୁଛି, କେମିତି ତାର କେଜ୍ରୁ ଏନକ୍ଲୋଜରରୁ ବାହାରିବା ଚେଷ୍ଟା କରୁଥିଲା। କିନ୍ତୁ 2ଟା ପାଖାପାଖି ସେ ପାଣି ପିଇକି ଗାଧେଇକି ଆଉ ବର୍ତ୍ତମାନ ରିପୋର୍ଟ ଅନୁସାରେ ସେ ରେଷ୍ଟ କରୁଛି।